ଓଡ଼ିଆ ଛାତ୍ରୀଙ୍କୁ ନ୍ୟାୟ କେବେ? ଆଉ ଏକ ନିର୍ଭୟାର କାହାଣୀ। ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ବିଳମ୍ବିତ ରାତିରେ କୋଲକାତା ଦୁର୍ଗାପୁରରେ ଯେଉଁ ଘଟଣା ଘଟିଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି, ପୁଣି ଆଉ ଏକ ନିର୍ଭୟା କାହାଣୀ ପୁଣି ଥରେ ଦେଖିବା ପାଇଁ ମିଳିଛି। ଗତ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ ଏ ଘଟଣାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି, ଅନେକ ଘଟଣା ସାମ୍ନାକୁ ଆସୁଛି ଏବଂ ଟିଏମସି ସରକାରକୁ ନେଇ ଭାରତୀୟ ଜନତା ପାର୍ଟି ସରକାର ତରଫରୁ କଡ଼ା ସମାଲୋଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା ହସ୍ପିଟାଲରେ। ଆଉ ଏହାରି ଭିତରେ ଓଡ଼ିଶା ସରକାରଙ୍କ ତରଫରୁ ମହିଳା କମିଶନ ପୀଡ଼ିତାଙ୍କୁ ଭେଟିଛନ୍ତି, ପରିବାର ସହିତ ଆଲୋଚନା କରିଛନ୍ତି ଯେ ନ୍ୟାୟ ଦାବି ସମସ୍ତେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଜଣକୁ ଗିରଫ କରିଛି ପଶ୍ଚିମବଙ୍ଗର ଏସ୍ଆଇଟି ଟିମ୍। ଏ ଘଟଣା ଏସ୍ଆଇଟି ଟିମ୍ ତଦନ୍ତ କରୁଛନ୍ତି। 5 ଜଣକୁ ଗିରଫ କରାଯାଇଛି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। କିଛି ତଥ୍ୟ ପାଇବା ପାଇଁ ଚେଷ୍ଟା କରାଯାଉଛି। କ'ଣ ପ୍ରି ପ୍ଲାନ୍ ଥିଲା, କେମିତି ଏ ଘଟଣା ଘଟିଲା, ଏଥିରେ କାହାର ଇନଭଲଭମେଣ୍ଟ ରହିଛି, 5 ଜଣ ଅଭିଯୁକ୍ତ ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛନ୍ତି, ଯାହାକୁ ନେଇ ଏସ୍ଆଇଟି ଟିମ୍ ତଦନ୍ତ କରୁଛନ୍ତି। କିନ୍ତୁ ଆଜି ଆପଣ ଦିନ ତମାମ ଦେଖିବେ, ଦୁର୍ଗାପୁର ଯେଉଁ ହସ୍ପିଟାଲ ରହିଛି ସେଠି ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଜୋରଦାର ବିରୋଧ କରୁଛି, ଏହାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛି। ରାଜରାସ୍ତାକୁ ମହିଳା ସଂଗଠନ ଆସିଛନ୍ତି, ଆଇନଜୀବୀ ଆସିଛନ୍ତି ଏବଂ ହସ୍ପିଟାଲ ଯେଉଁ ମେଡିକାଲରେ ପଢ଼ୁଛନ୍ତି ଛାତ୍ର ଛାତ୍ରୀମାନେ, ସେମାନଙ୍କର ଅଭିଭାବକ ମଧ୍ୟ ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାଙ୍କ ପିଲା ସେଠି ସୁରକ୍ଷିତ ନୁହନ୍ତି ବୋଲି ଏଭଳି ଖୁଲମ ଖୋଲା କଥା କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଜଣେ ମହିଳା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ମହିଳାଙ୍କ ସୁରକ୍ଷାକୁ ନେଇ ଯେଉଁ ଟୀକା ଟିପ୍ପଣୀ ରଖିଛନ୍ତି, ଯାହାକୁ ନେଇ ମଧ୍ୟ ସମସ୍ତେ ସମାଲୋଚନା କରୁଛନ୍ତି, ସମସ୍ତେ ଏହାକୁ ନେଇ ମଧ୍ୟ କଟାକ୍ଷ କରୁଛନ୍ତି ଯେ ମମତା ବାନାର୍ଜୀ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏମିତି କେମିତି କହୁଛନ୍ତି ଯେ ମହିଳାମାନେ କାହିଁକି ରାତି ବିଳମ୍ବିତ ରାତିରେ ବାହାରକୁ ଯାଉଛନ୍ତି, ଯେଉଁ ବୟାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସିଛି। ଦର୍ଶକ ବନ୍ଧୁ, ଯେଉଁ 5 ଜଣ ଜହ୍ଲାଦ ଦୁଷ୍କର୍ମରେ, ଗଣଦୁଷ୍କର୍ମରେ ଜହ୍ଲାଦଙ୍କର ଫଟୋ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, କାରଣ ଏ ଘଟଣାକୁ ନେଇ ଆପଣ ଦେଖିବେ ପଲ୍ଲୀରୁ ଦିଲ୍ଲୀ ଏ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ରାଜରାସ୍ତାକୁ ସମସ୍ତେ ଆସୁଛନ୍ତି, ସଂଗଠନ ଆସୁଛନ୍ତି ଏବଂ ତାଙ୍କ ପୀଡ଼ିତାଙ୍କର ବାପା ମଧ୍ୟ ହସ୍ପିଟାଲରେ ଅଛନ୍ତି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଗୋଟିଏ ପଟେ ଆପଣ ଦେଖୁଥିବେ ମହିଳା କମିଶନ ମଧ୍ୟ ଶୋଭନା ମହାନ୍ତି ଆଜି ଯାଇଛନ୍ତି। ଗୋଟିଏ ପଟେ କିଛି ସମୟ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗର ଆପଣ ଦେଖିବେ ରାଜ୍ୟପାଳ ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି, ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଆପଣ ଦେଖୁଛନ୍ତି ଯେ ହସ୍ପିଟାଲ ସାମ୍ନାରେ କେଉଁଭଳି ଭାବରେ ଏ ପ୍ରତିବାଦ କରାଯାଉଛି। ପ୍ରତିବାଦ ଥମୁନି ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ସୁରକ୍ଷା କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଆମ ସହିତ ସାମିଲ ହୋଇସାରିଛନ୍ତି ଅତିଥି। ଆମ ସହିତ ସିପ୍ରା ବାଜପେୟୀ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଆମ ସହିତ ସାମିଲ ହେଉଛନ୍ତି। ମନୀଷା ଦାସ ପଟ୍ଟନାୟକ, କଂଗ୍ରେସର ନେତ୍ରୀ ସାମିଲ ହେଉଛନ୍ତି। କିଛି ସମୟ ଭିତରେ ଆମ ସହିତ ପ୍ରଦୀପ ସିଂ, ଟିଏମସି ଲିଡର ମଧ୍ୟ ସାମିଲ ହେବେ। ଦର୍ଶକ ବନ୍ଧୁ, ଆଲୋଚନାକୁ ଆଗକୁ ବଢ଼ିବା। ପ୍ରଥମେ ସିପ୍ରା ବାଜପେୟୀଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଯେ ମହିଳା କମିଶନ ମଧ୍ୟ ଆଜି ଗଲେ, ପରିବାରକୁ ଭେଟିଲେ। ଗୋଟିଏ ପଟେ ସମସ୍ତେ ଦାବି କରୁଛନ୍ତି ଏ ଘଟଣାରେ ପରିବାର ବର୍ଗଙ୍କୁ ଉଚିତ ନ୍ୟାୟ ମିଳୁ ଏକ, ଆଉ ଯେଉଁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ ପ୍ରତିବାଦ କରୁଛି ଯେ ମମତା ବାନାର୍ଜୀ କ୍ଷମା ମାଗନ୍ତୁ, ଏଭଳି ବିତଣ୍ଡା ଯୁକ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ କେମିତି ଏ କଥା କହୁଛନ୍ତି, ଯାହାକୁ ନେଇ ଆପଣ ମଧ୍ୟ ଏ କଥାରେ ଏହାକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ କରିଛନ୍ତି।
ଆଜ୍ଞା, ନିଶ୍ଚୟ। ଗୋଟେ ମହିଳା ସିଏମ ହେଇକି ସେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ରାତିର ଝିଅ କାହିଁକି ବାହାରୁଛନ୍ତି? ତାପରେ ସେ ଗୋଟେ ସିଏମ ହିଁ ତା ରାଜ୍ୟର ସନ୍ଧ୍ୟା ପରେ ମହିଳା ଆଉ ଝିଅ ସୁରକ୍ଷିତ ନାହାନ୍ତି, ଏ ଷ୍ଟେଟମେଣ୍ଟ ଟାକୁ ମିଡିଆକୁ ଦଉଛନ୍ତି। ତା ଦେହରୁ କ୍ରିମିନାଲ୍ସକୁ ତ ନିଶ୍ଚୟ ସାହସ ବଢିବ। ଗୋଟେ ସୁରକ୍ଷାର ଭାବନା ଲୋକଙ୍କ ଭିତରେ ଆଣିବାର କାମ ସରକାରର ଥାଏ, ସେ କାମରୁ ସେ ଫେଲ ହେଇଛନ୍ତି। ଗୋଟେ ଡର କ୍ରିମିନାଲଙ୍କ ଭିତରେ ଲ ଆଣ୍ଡ ଅର୍ଡରକୁ ନେଇକି ଆଣିବାର କାମ ସରକାରର ଥାଏ, ସେ ଜିନିଷରୁ ବି ସେ ଫେଲ ହେଇଛନ୍ତି। ନିଜର ବିଷୟ ଆଜି 3 ଦିନ 4 ଦିନ ହେଲା ପରେ ଗୋଟେ ଝିଅ, ଆମ ଓଡିଶାର ଝିଅ, ତାଙ୍କୁ ରାଜ୍ୟକୁ ପାଠ ପଢିବା ପାଇଁ ଯାଇଥିଲା, ତା ସାଙ୍ଗରେ ଘଟଣା ଘଟିଛି। ସେ ଗୋଟେ ଷ୍ଟେଟ ଥରେ ପରିବାର ସାଙ୍ଗରେ କଥା ହେଇନାହାନ୍ତି, ବିଷୟବସ୍ତୁ ଦଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାରତ ବର୍ଷର ନାରୀଙ୍କୁ ଆଘାତ କରିବା ରକମ ବିଷୟ ଅଛି।
ଓକେ ମ୍ୟାଡାମ, ଆପଣ ତ ଘଟଣାସ୍ଥଳକୁ ଯାଇଥିଲେ ଆଉ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ବାପା କ'ଣ ବାସ୍ତବରେ କହୁଛନ୍ତି, କି ପ୍ରକାର ନ୍ୟାୟ ଚାହୁଁଛନ୍ତି, କ'ଣ ବାସ୍ତବ ଘଟଣା ଘଟିଥିଲା ଏବଂ ହସ୍ପିଟାଲରେ ତାଙ୍କ ବାପାଙ୍କୁ ମଧ୍ୟ ଦୁର୍ବ୍ୟବହାର ହେଇଛି?
ମୁଁ ତାଙ୍କ ସାଙ୍ଗରେ ଥିଲି।
ଆମେ ଯେତେବେଳେ ତାଙ୍କୁ ଭେଟ କରିବା ପାଇଁ ଚେଷ୍ଟା କଲେ, ତ ତାଙ୍କର ଯୋଉ ସିକ୍ୟୁରିଟି, ପ୍ରାଇଭେଟ ସିକ୍ୟୁରିଟି ଆଉ ପୁଲିସକୁ ଲଗେଇକି ସେମାନେ ରଖିଥିଲେ। କହିଲେ ଯଦି ତାଙ୍କ ଗାଁ ବାପା କି ମା ଆସନ୍ତି, ତାହେଲେ ଆପଣ ମାନେ ଯାଇପାରିବେ। ତାଙ୍କ ବାପା ଆସିଲା ପରେ, ପରମିଶନ ହେଲା ପରେ, ତାଙ୍କ ବାପାଙ୍କୁ ଚାରି ଜାଗା ମୋ ସାମ୍ନାର କଲେଜର ଏଣ୍ଟ୍ରିକୁ ଅଟକା ହେଇଛି। ଚିହ୍ନି ପାରୁନାହାନ୍ତି ମେଡିକାଲ କଲେଜର ଷ୍ଟାଫ। ଆଜ୍ଞା, ଆମକୁ ପରମିଶନ ଦିଆ ହେଇନି, ଆମେ ଫୋନ କରିକି ପଚାରିବା। ମାନେ ଜଣେ ବାପା ତା ଝିଅ ପର୍ଯ୍ୟନ୍ତ ଯିବା ପାଇଁ ଚାରି ଜାଗା ତାକୁ ଅଟକା ହଉଛୁ। ଏଟାର ଗୋଟେ ସହାନୁଭୂତି ପ୍ରକଟ କରି ଗୋଟେ ସହଯୋଗ କରିବା କଥା ଗୋଟେ ସରକାରର। କୋଉ ଜିନିଷକୁ ଗୁଡେଇ ଦେବା ପାଇଁ ଚାହୁଁଛନ୍ତି କି ବାପା ଗୋଟେ ଝିଅ ପର୍ଯ୍ୟନ୍ତ ଯାଇପାରିବେନି? ଆମକୁ ଅଟକଉଥିଲେ ଆମେ ବୁଝୁଛେ, ଆମେ ବିନା କ୍ୟାମେରାର ବିନା ବିଷୟର ଖାଲି ଆମ ଝିଅକୁ ଭେଟିବା ପାଇଁ ଯାଉଛେ, ଆମକୁ ଅଟକେଇଲେ ଆମେ ବୁଝିପାରୁଛେ। କିନ୍ତୁ ତା ବାପାକୁ ମୋ ଆଖି ସାମ୍ନାରୁ ଚାରି ଜାଗା ଯେତେବେଳେ ସେ ଆମକୁ ନେଇକି ଯାଉଥିଲେ ଅଟକା ହେଇଛି। ମେଡିକାଲ କଲେଜର ଷ୍ଟାଫ ତା ବାପାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଅଛି।
ଓକେ ମ୍ୟାଡାମ, ଯେତେବେଳେ ଓକେ ଶୋଭନା ମହାନ୍ତି, ଯେତେବେଳେ ରାଜ୍ୟ ମହିଳା କମିଶନ ଯାଇଛନ୍ତି, ପୀଡ଼ିତାଙ୍କୁ ଭେଟିଛନ୍ତି, ପ୍ରଶାସନ ସହିତ ଆଲୋଚନା କରୁଥିଲେ, ପ୍ରଶାସନ ବାସ୍ତବରେ କ'ଣ କହିଛନ୍ତି?
ଆମେ ପଚାରିବା ଆଜ୍ଞା, ଆପଣଙ୍କୁ ଛାଡିବା, ଇଏ କି ପ୍ରକାରର ବ୍ୟବସ୍ଥା ତିଆରି କରାହେଇଛି ବେଙ୍ଗଲରୁ ମୁଁ ବୁଝିପାରୁନି।
କିଛି ପ୍ରତିଶ୍ରୁତି ଦେଇଛନ୍ତି କି ନା ବାସ୍ତବରେ ନ୍ୟାୟ ମିଳିବ, 5 ଜଣଙ୍କୁ ଗିରଫ ହେଇଛି, ଆଗାମୀ ଦିନରେ ତଦନ୍ତ ଚାଲିଛି, ସେ ସଂକ୍ରାନ୍ତରେ କ'ଣ ସବୁ ପ୍ରତିଶ୍ରୁତି ମିଳିଲା?
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଜି ସେମାନେ ଆରେଷ୍ଟ କରିଛନ୍ତି, କଣ କରିଛନ୍ତି। ମୁଁ ଯେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଲି, ଯୋଉ ରାତିରୁ ସେ ଘଟଣା ସେ ଶୁଣିଲା ପରେ ହିଁ ଆସିକି ବେଙ୍ଗଲ ପହଞ୍ଚିଥିଲେ, ତା ପରଦିନ ସକାଳ ସେ ଏଫଆଇଆର ଦେଇକି ଗଲା ବେଳକୁ ହଁ କରିବା, ହଁ ବୁଝୁଛି, ଏଇ ପ୍ରକାରର ବ୍ୟବହାର ତାଙ୍କୁ ସେଠି ପ୍ରଶାସନ ପାଖରୁ ମିଳିଛି। ସେ କହିଲେ ଯେତେବେଳେ ଓଡିଶା ସରକାରରୁ ବାରମ୍ବାର ପ୍ରେସର ଆସିବା, ସିଏମ କୁ ଫୋନ ଆସିବା ଷ୍ଟାର୍ଟ ହେଲା, ତାପରେ ଧୀରେ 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 ସବୁ ଜିନିଷ ଆମ ପାଇଁ ସୁବିଧାଜନକ ହେଲା। ତା ପୂର୍ବରୁ ଆମକୁ ସୁବିଧା, ଆପଣ ଯୋଉ ସ୍ପଟ ର ଘଟଣା ଘଟିଛି, 36 ଘଣ୍ଟା ପରେ ସେ ସ୍ପଟ କୁ ସେମାନେ କର୍ଡନ କରିଛନ୍ତି, କୋଉ ପ୍ରକାର ତଦନ୍ତ କରୁଛନ୍ତି?
ଓକେ ମ୍ୟାଡାମ, କେ ଟିକେ ଅଟକାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମନୀଷା ମ୍ୟାଡାମ, କୋଲକାତାରେ ଯେଉଁ ଘଟଣା ପୂର୍ବରୁ ଘଟିଥିଲା ସାରା ଦେଶ ମଧ୍ୟ ସ୍ତବ୍ଧ ହୋଇଥିଲା ଏବଂ ସେ ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ଘଟଣା, ଓଡ଼ିଆ ଛାତ୍ରୀ ଦୁଷ୍କର୍ମରେ ଶିକାର ହେଉଛନ୍ତି। ଗୋଟିଏ ପଟେ ଆପଣ ମମତା ବାନାର୍ଜୀଙ୍କର ରିଆକ୍ସନ୍, ଆଉ ଗୋଟିଏ ପଶ୍ଚିମବଙ୍ଗ ସରକାରଙ୍କର କୋର୍ସ ଅଫ୍ ଆକ୍ସନ୍ ଦେଖୁଛନ୍ତି, 5 ଜଣଙ୍କୁ ଗିରଫ ହେଇସାରିଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ମହିଳା ହିସାବରେ?
ଦେଖନ୍ତୁ, ଯାହା ଘଟିଗଲା ପଶ୍ଚିମବଙ୍ଗରେ ଗୋଟେ ନିହାତି ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ ଘଟଣା ମୁଁ କହିବି। ଯଦି ପାଠ ପଢ଼ିବାକୁ ଯାଇକି ଛାତ୍ରଛାତ୍ରୀମାନେ ତାଙ୍କ କ୍ୟାମ୍ପସରେ, ତାଙ୍କ ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନୁହନ୍ତି, ତାହେଲେ ଏଇଟା କୋଉଠି ନା କୋଉଠି ଗୋଟେ ସିକ୍ୟୁରିଟି ଉପରେ ଗୋଟେ ବଡ଼ ପ୍ରଶ୍ନ ଆସିବ। ସରକାରଙ୍କର ଦାୟିତ୍ୱହୀନତା ଉପରେ ମଧ୍ୟ ମାନେ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଇଯାଇଛି। କିନ୍ତୁ ଯୋଉ କଥା ଆମେ କହୁଛୁ, ଯୋଉ ଆପଣ ମମତା ବାନାର୍ଜୀଙ୍କର ଆପଣଙ୍କର ଷ୍ଟେଟମେଣ୍ଟ ଉପରେ ଯୋଉଟା ଆସିଲାଣି କଥା, ସେ ଯୋଉ ଭଳିଆ କହିଲେ ଯେ 12:30 ପରେ କୌଣସି ଝିଅ ପିଲା, ସ୍ପେସିଆଲି ଗର୍ଲ ଷ୍ଟୁଡେଣ୍ଟସକୁ ବାହାରକୁ ଦିଆଯିବା ଉଚିତ ନୁହେଁ, ସେଇଟା ମୁଁ ନିଶ୍ଚିନ୍ତ ଭାବରେ ନିନ୍ଦାଜନକ ମୁଁ କହିବି। ସେଇଭଳିଆ ଷ୍ଟେଟମେଣ୍ଟ ଜଣେ ମହିଳା ହିସାବରେ ତ ପ୍ରଥମ ଦେବା ଉଚିତ ନୁହେଁ, ଆଉ ଯେତେବେଳେ ଗୋଟେ ରାଜ୍ୟର ମୁଖ୍ୟ ହିସାବରେ, ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ସେ ଏଇଭଳିଆ ଗୋଟେ କ୍ୟାଜୁଆଲ ଷ୍ଟେଟମେଣ୍ଟ ଦଉଛନ୍ତି, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ମହିଳାମାନଙ୍କୁ ଆହୁରି ଅସୁରକ୍ଷିତ କରିଦେବ ଏଇ ଘଟଣାଟା। ଆଉ ଗୋଟେ କଥା ଜାଣିବା ଦରକାର ଯେ ଆମେ ନିଶ୍ଚିନ୍ତ ଭାବରେ ଯେ ରେଷ୍ଟ୍ରିକ୍ସନ ଆର୍ not protection. ଆପଣ ନିଷେଧ ଯୋଉ କରୁଛନ୍ତି, ବାରଣ କରୁଛନ୍ତି, ସେଇଟା କ'ଣ ସୁରକ୍ଷା ବୋଲି କହିପାରିବେ? ଆମେ ଲକଅପ୍ କରିବା କାହାକୁ? ଅପରାଧୀକୁ ଲକଅପ୍ କରିବା। ତା ବଦଳରେ ଆମେ ଲକଅପ୍ରେ କାହାକୁ ପକେଇବାକୁ ଖୋଜୁଛୁ? ପିଞ୍ଜରାରେ କାହାକୁ ପକେଇବାକୁ ଖୋଜୁଛୁ? ମହିଳାମାନଙ୍କୁ। ଅନଫର୍ଚୁନେଟଲି ଆଜ୍ଞା, ମୁଁ କହିବାକୁ ଚାହିଁବି, ଯୋଉ ଭିକ୍ଟିମ୍ ବ୍ଲେମ୍ ଗେମ୍ ଗୋଟେ ବର୍ତ୍ତମାନ ଚାଲିଛି, ଚରିତ୍ରକୁ ନେଇକି କୁହନ୍ତୁ, ତାଙ୍କର ଯିବା ଆସିବାକୁ ନେଇକି କୁହନ୍ତୁ, ତାକୁ ନେଇକି ସବୁବେଳେ ଯେତେବେଳେ ମହିଳା କେସରେ ଆମର ନିର୍ଯାତନା ହେଉଛି, ସେତେବେଳେ ଆମେ ମହିଳାଟାକୁ ହିଁ ଦୋଷୀ କରିଦେଉଛୁ। ଅତୀତରେ ଆପଣଙ୍କୁ ଯଦି ଏକ୍ଜାମ୍ପଲ ମୁଁ ଦେବି, ଆପଣ ନିର୍ଭୟା କେସ୍ରୁ ହିଁ ଧରି ନିଅନ୍ତୁ। ସେ ମହିଳା ଯିଏ, ସିଏ ବି ପାରାମେଡିକାଲ ଷ୍ଟୁଡେଣ୍ଟଟେ ଥିଲେ, ସେତେବେଳେ କ'ଣ କୁହାହେଇଥିଲା ଯେ ସେ ତାଙ୍କ ବୟଫ୍ରେଣ୍ଡ ସହିତ କାହିଁକି ଏତେ ରାତିରେ ଯାଉଥିଲେ। ଭରତପୁର କେସ୍ ଆପଣ ସଦ୍ୟତମ ଆପଣଙ୍କର ଘଟଣା ଦେଖନ୍ତୁ, ଓଡ଼ିଶାରେ ହେଇଗଲା, ମାନେ ଝିଅଟି କାହିଁକି ବାହାରକୁ ଯାଇଥିଲା, ତା ଚରିତ୍ରକୁ ନେଇକି ଏତେ ଆପଣଙ୍କର ଟ୍ରଲ୍ କରାହେଇଥିଲା ଯେ ସେ ଝିଅଟି ନିଜେ ମାନେ ଆଉ କୋଉ ଜାଗାରେ ସେ ନିନ୍ଦିତ ନହେଲା କହିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଆସିଲା ଦୁର୍ଗାପୁର କେସ୍ରେ, ଏଥିରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେଇକି, ମହିଳା ମୁଖ୍ୟମନ୍ତ୍ରୀ ଗୋଟେ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି। ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଝିଅମାନଙ୍କର ସୁରକ୍ଷା ଯୋଗେଇବା, ମହିଳାମାନଙ୍କୁ ସୁରକ୍ଷା ଯୋଗେଇବା, ରାଜ୍ୟକୁ ସୁରକ୍ଷା ଯୋଗେଇବା ଦାୟିତ୍ୱ କାହାର? ସରକାରଙ୍କର ଦାୟିତ୍ୱ ନା ଆଉ କାହାର ଦାୟିତ୍ୱ ସେଟା?
ଓକେ, କିନ୍ତୁ ମ୍ୟାଡାମ, ନିକଟରେ ଯେଉଁ ଏନସିଆରବି ରିପୋର୍ଟ ପ୍ରକାଶ ପାଇଲା, ଆପଣ ଦେଖିବେ ମହିଳା ଅପରାଧ, ମହିଳାଙ୍କୁ ନିର୍ଯାତନା ଇଏ ପ୍ରତିଶତ ଧୀରେ ଧୀରେ ବଢୁଛି ଏବଂ ନିର୍ଭୟା ଘଟଣା ପରେ କଠୋର ଆଇନ ଆସିଲା। ବାସ୍ତବରେ ସେ କଠୋର ଆଇନ କାର୍ଯ୍ୟକାରୀ ହେବାରେ ବିଳମ୍ବ କାହିଁକି?
ଦେଖନ୍ତୁ, ଆପଣଙ୍କର ନିର୍ଭୟା ପରେ ଆସିଗଲା ଆପଣଙ୍କର ପକ୍ସୋ ଆକ୍ଟ ଆସିଲା, ପୋସ୍ ଆକ୍ଟ 2013 ଆସିଲା, ନିର୍ଭୟା ଫଣ୍ଡ ଆସିଲା। ତାପରେ ସରକାର ବଦଳି ଯାଇଛନ୍ତି। ସରକାର ବଦଳି ଗଲା ପରେ ସରକାର ନିର୍ଭୟା ଫଣ୍ଡଟାକୁ ତ ପୁରା ଗୋଟେ ପ୍ରକାର ସେଟା ମାନେ not functioning କହିଲେ ଆପଣଙ୍କର ଅତ୍ୟୁକ୍ତି ହେବନି। 181 ହେଲ୍ପଲାଇନ୍ କଂଗ୍ରେସ ସରକାର ସମୟରେ ଅଣା ହେଇଥିଲା, ସେ କାମ କରୁନାହିଁ ଠିକ୍ ସେ ଆପଣଙ୍କର କୋଉ ଜାଗାରେ। ମାନେ ଲ ଆଣ୍ଡ ଅର୍ଡରଟାକୁ ଯାହା ବି କରାହେଇଥିଲା ଆଗ ସମୟରେ, ତାକୁ ମଧ୍ୟ କୌଣସି ପ୍ରକାର ମନା ହଉନାହିଁ। ପୋଲିସ ଗୋଟେ ପ୍ରକାର ନିଷ୍କ୍ରିୟ ହେଇଯାଇଛି ଆପଣ କୁହନ୍ତୁ। ମାନେ ଘଟଣା ହଉଛି, କିନ୍ତୁ ତାର କୌଣସି ଦଣ୍ଡ ହାର ଆମେ ଦେଖିପାରୁନାହୁଁ।
ଏ ଘଟଣାରେ ଆମେ ଦେଖୁଛୁ ଅନେକ ବୟାନବାଜି ଆସୁଛି। ଦର୍ଶକ ବନ୍ଧୁ, ସେ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଅଭିଯୁକ୍ତ 1 ଶେଖ ରିୟାଜୁଦ୍ଦିନ, ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଦୁର୍ଗାପୁର ଗଣଦୁଷ୍କର୍ମ, ଏଇମାନେ ହିଁ ଜହ୍ଲାଦ। ସେଦିନ ରାତିରେ ଏଇମାନେ ହିଁ ନାରକୀୟ କାଣ୍ଡ ଘଟାଇଥିଲେ। ଏମାନେ ହେଉଛନ୍ତି ସେଇ ସୈତାନ। ଅଭିଯୁକ୍ତ 5 ଏବଂ ସଫିନ ଉଲ 5 ନମ୍ବର ଅଭିଯୁକ୍ତଙ୍କୁ ଆଜି ମଧ୍ୟ ଏସ୍ଆଇଟି ଟିମ୍ ଗିରଫ କରିଛି। ସିପ୍ରା ବାଜପେୟୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଯେହେତୁ ମହିଳା କମିଶନ ବର୍ତ୍ତମାନ କୋଲକାତାରେ ହସ୍ପିଟାଲରେ ପୀଡ଼ିତା ପରିବାରକୁ ଭେଟିଛନ୍ତି, ଆପଣ ଟିଏମସିର ବା ଯେଉଁ କୋଲକାତାର ଅଛନ୍ତି ମହିଳା କମିଶନ, ତାଙ୍କୁ ଭେଟିବେ କି ଏବଂ ତାଙ୍କୁ କିଛି କହିବେ କି ଯେ ଏ ସଂକ୍ରାନ୍ତରେ ସରକାରଙ୍କର ପଦକ୍ଷେପ କ'ଣ, ସରକାର କ'ଣ ଆକ୍ସନ ନେଇଛନ୍ତି?
ବେଙ୍ଗଲ ସରକାର ଆକ୍ସନଟା ଆପଣ ସାମ୍ନାରୁ ଦେଖିଛନ୍ତି, ଆ ପୂର୍ବରୁ ବି ମୁଁ ଜଣେଇ ସାରିଛି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ନିଜ ଝିଅ ସାଙ୍ଗରେ ଛିଡା ହେଇଛି। ସେଟା ପ୍ରଥମ ଅଧ୍ୟକ୍ଷା ବସିଛନ୍ତି, ମୁଁ ପହଞ୍ଚିଥିଲି। ଆପଣଙ୍କର ଗତକାଲି ଆମର ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଟିମ୍ ପୁରା ପହଞ୍ଚିଥିଲେ ଆଉ ସବୁ ପ୍ରକାର ସହଯୋଗ ତାଙ୍କୁ କରାଯାଉଛି। ଏବେ ବିଷୟବସ୍ତୁ ରହିଛି ସେଠିକାର ସ୍ଥିତି।
ଓକେ ମ୍ୟାଡାମ, ଟିକେ ଆପଣଙ୍କର ଓକେ ଅଡିଓ ଡିସକନେକ୍ଟ ହେଉଛି, ଫେରୁଛି ଆପଣଙ୍କ ପାଖକୁ। ଉର୍ମିଳା ମହାପାତ୍ର ମହିଳା କମିଶନ ସଦସ୍ୟ ଅଛନ୍ତି। ମ୍ୟାଡାମ, ଗତ ଶୁକ୍ରବାର ଘଟଣା ଘଟିଲା। ଗୋଟିଏ ପଟେ ପୀଡ଼ିତା ଆପଣ ଦେଖିବେ ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ବାପା ତାଙ୍କ ପରିବାର କହୁଛନ୍ତି ଆମେ ତ୍ୱରିତ ନ୍ୟାୟ ଚାହୁଁଛୁ, ପ୍ରଶାସନ ଯେତିକି ସହଯୋଗ କରିବା କଥା ସେତିକି ତାଙ୍କୁ ସହଯୋଗ କରାଯାଉନି। ତେଣୁ ଯେତେବେଳେ ମହିଳା କମିଶନଙ୍କ ଅଧ୍ୟକ୍ଷ ବର୍ତ୍ତମାନ କୋଲକାତାରେ ଅଛନ୍ତି, ଯେ ଆପଣମାନେ ମମତା ବାନାର୍ଜୀ କିମ୍ବା ତାଙ୍କର ମହିଳା କମିଶନଙ୍କ ସହିତ ଆଲୋଚନା କରିବେ କି ଯେ ଆପଣମାନେ କ'ଣ ଡିମାଣ୍ଡ ରଖୁଛନ୍ତି?
ଦେଖନ୍ତୁ, ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ୱେଷ୍ଟବେଙ୍ଗଲର ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ବୟାନ ଦଉଛନ୍ତି ସେ ସମ୍ପର୍କରେ ମଧ୍ୟ ମୁଁ କୌଣସି ପ୍ରକାର ମତାମତ ଦେବି ନାହିଁ। କିନ୍ତୁ ଏତିକି କହିବି, ମହିଳା କମିଶନର ସଦସ୍ୟ ହିସାବରେ ମୁଁ କହିବା ପାଇଁ ଚାହେଁ ଯେ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ସେ ଯଦି ତାର ଉପଯୁକ୍ତ ଚିକିତ୍ସା ପାଇଁ ମୁଁ ଭାବୁଛି ଯଦି ଓଡ଼ିଶା ଏମ୍ସକୁ ରେଫର କରିଦିଅନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ କମିଶନର ମହୋଦୟ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେଣୁ ଆମ ତରଫରୁ ଯାହା ବି ସମ୍ଭବ ହେଇପାରିବ ଆମେ ନିଶ୍ଚିତ ଭାବରେ ସହଯୋଗ ତ କରିବୁ। କିନ୍ତୁ ସବୁଠୁ ବଡ କଥା ହଉଛି ମହିଳାଟି ବା ସେ ଝିଅଟି କିଭଳି ଭାବରେ ବଞ୍ଚିବ ଏବଂ ଠିକ ଢଙ୍ଗରେ ବଞ୍ଚିବ, ତାକୁ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ଅଛି ପ୍ରଥମ କଥା, ତାପରେ ନ୍ୟାୟ କଥା ସେକେଣ୍ଡ କଥା। ତେଣୁ ଅଭିଯୁକ୍ତ 5 ଜଣ ଗିରଫ ହେଇଗଲେ ଯେ ତାର ଚିକିତ୍ସାର ସୁବିଧା ହେଇପାରିବ ତା ନୁହେଁ, ତାର ଉପଯୁକ୍ତ ଚିକିତ୍ସା ଦରକାର ପ୍ରଥମ କଥା। ଏବଂ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ସମବେଦନା ସହିତ ପରିବାରକୁ ମଧ୍ୟ କିଭଳି ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ମଧ୍ୟ ୱେଷ୍ଟବେଙ୍ଗଲର ସରକାର ତତ୍ପରତା ପ୍ରକାଶ କରିବା ଉଚିତ।
ଓକେ, ମନୀଷା ଦାସ ପଟ୍ଟନାୟକଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଯେଉଁ ଘଟଣା ଘଟିଲା କୋଲକାତାରେ, ଦୁଇ ଦୁଇ ଥର ଘଟଣା ଆପଣ ଦେଖୁଛନ୍ତି ଏବଂ ଓଡ଼ିଶା କଥା ଆପଣ କହୁଛନ୍ତି, ମହିଳା ସୁରକ୍ଷା, ମହିଳା ଗୋଟିଏ ବଡ଼ ପ୍ରସଙ୍ଗ ଅନେକ ଦିନରେ ଆସିଥାଏ ଏବଂ ଯେଉଁ କଥା ଆମେ କହୁଥିଲେ ଅନେକ ଆଇନ ଆସିଛି କିନ୍ତୁ ତା କାର୍ଯ୍ୟକାରୀ ହୋଇପାରିନି ଏବଂ ମହିଳା ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏନ୍ସିଆରବି ରିପୋର୍ଟ ମଧ୍ୟ କଥା କହୁଛି ଯେ ମହିଳା ହିଂସା, ମହିଳା ଅପରାଧ ଦେଶରେ ରାଜ୍ୟରେ କେଉଁଭଳି ଭାବରେ ବଢ଼ୁଛି।
ନିଶ୍ଚିତ ଭାବରେ ଆପଣ ଏନସିଆରବି ରିପୋର୍ଟ ଯେତେବେଳେ କଥା କହିଲେ, ଏନସିଆରବି ଡାଟା କହୁଛି ମହିଳା ଅପରାଧରେ ଶୀର୍ଷ 5ଟି ରାଜ୍ୟରେ ଦେଶର ଓଡ଼ିଶା ସବୁବେଳେ ତା ନାଁଟା ଆସୁଛି। ଆଉ ମାନବ ଚାଲାଣ ଯଦି ହ୍ୟୁମାନ୍ ଟ୍ରାଫିକିଂ ତ କହିବା, ଓଡ଼ିଶା ନମ୍ବର 1ରେ ଅଛି। କଥାଟା ହେଉଛି ମହିଳାକୁ ଏତେ ରାଜନୀତିକରଣ କାହିଁକି କରାଯାଉଛି? ମହିଳାକୁ ଯେତେବେଳେ ରାଜନୀତିକରଣ କରାଯିବ, କେବଳ ଆପଣଙ୍କର ଭୋଟ ପାଇଁ ବା ପ୍ରଚାର ପ୍ରସାର ପାଇଁ ମହିଳା କାର୍ଡ ଖେଳାଯିବ, ସେତେବେଳେ ମହିଳାକୁ ସୁରକ୍ଷା ଦେବା କଥା ତ ସରକାର କେତେବେଳେ ଚିନ୍ତା କରିବ ନାହିଁ ନା। ବିଜେପିର ଗୋଟେ ଦୋମୁହାଁ ନୀତିକୁ ମୁଁ ଏଠି ଆପଣଙ୍କର ମାନେ ସମାଲୋଚନା କରିବାକୁ ଚାହିଁବି। ବେଟି ପଢ଼ାଓ ବେଟି ବଚାଓର ନାରା ତ ସେମାନେ ଦଉଛନ୍ତି ସବୁବେଳେ, କିନ୍ତୁ ଇଏ ପ୍ରକୃତରେ ହେଇଛି ବେଟି ଡରାଓ ବେଟି ଦବାଓ ଯୋଜନାରେ ଆପଣଙ୍କର ପରିଣତ ହୋଇଯାଇଛି। ଆଜି ଆମେ ଦେଖୁଛୁ ୱେଷ୍ଟବେଙ୍ଗଲରେ ଆପଣଙ୍କର ବିଜେପି ତାଙ୍କର ବିରୋଧୀ ଦଳରେ ଅଛନ୍ତି, ରାସ୍ତା ଉପରେ ଆସିକି ସେମାନେ ମହିଳା ସୁରକ୍ଷା କଥା କହୁଛନ୍ତି। କିନ୍ତୁ ଓଡ଼ିଶାରେ ତ ଆପଣ ଦୁର୍ଭାଗ୍ୟ ଦେଖନ୍ତୁ, ଏଇଠି ସରକାରରେ ବିଜେପି ଅଛି, କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ଦିନ ଆପଣଙ୍କର 15ରୁ ଅଧିକା ମହିଳା ନିର୍ଯାତନା କେସ୍ ହେଉଛି, କିନ୍ତୁ ସରକାର ସେତେବେଳେ ଚୁପ୍ ରହିଯାଉଛନ୍ତି। ଖୋଦ୍ ଆପଣଙ୍କୁ ଯଦି ଗୋଟେ ମାନେ ଏଇ ଯୋଉ ଆମେ ମମତା ବାନାର୍ଜୀଙ୍କର ଯୋଉ କଥା ନେଇକି ଆମେ ଆଲୋଚନା କରୁଛୁ ଯେ ମହିଳାମାନେ ରାତିରୁ ବାହାରିବାକୁ ନେଇକି ସେ ଯୋଉ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଇଛନ୍ତି, ଆପଣ ମନେ ପକାନ୍ତୁ, ଦେଢ଼ ମାସ ତଳେ ଗୋଟେ ବିଲ୍ ଆସିଥିଲା, 5:30 ପରେ ସନ୍ଧ୍ୟାବେଳେ କ୍ୟାମ୍ପସକୁ ମହିଳା କର୍ମଚାରୀ ବା ମହିଳାମାନେ, ଛାତ୍ରୀମାନେ ବାହାରକୁ ବାହାରି ଆସିପାରିବେ ନାହିଁ। ଆଉ ଯେତେବେଳେ ବିରୋଧ ହେଲା, ସେତେବେଳେ ଯାଇକି ବିଲ୍ଟି ବାପସ ଗଲା।
ମ୍ୟାଡାମ, ଟିକେ ଆପଣଙ୍କୁ ଅଟକାଉଛି।
ଚିନ୍ତାଧାରା ଆପଣ ଭାବନ୍ତୁ ସେ ଜିନିଷ।
ଓକେ ମ୍ୟାଡାମ, ଟିକେ ଅଟକାଉଛି। ଆମ ସହିତ ପ୍ରଦୀପ ସିଂ, ଟିଏମସି ଲିଡର ମଧ୍ୟ ସାମିଲ ହୋଇଛନ୍ତି। प्रदीप जी, आपको स्वागत करेंगे। भारतीय जनता पार्टी का एलिगेशन है महिला सुरक्षित नहीं है वेस्ट बंगाल में, इस बारे में क्या कहेंगे?
तो आपका उड़ीसा में भी महिला सुरक्षित नहीं है अगर हम बोले, वो सही होगा? आपका उधर भी 5 ऐसा घटना घटा है। तो इशू ये नहीं है, इशू तृणमूल कांग्रेस जैसा देखता है इस इशू को, महिला का जो रेप हुआ है वो बहुत निंदनीय, निंदाजनक है। सारा भारतवर्ष में ये काम होता है। ये एक सोशल डिजीज है, मतलब सोशल कोई व्याधि। ये हमको इस तरह कीचड़ उछाल के, किसी पार्टी का ऊपर कीचड़ उछाल के ये हम लोग को यहाँ से निकल नहीं पाएंगे हम लोग। लेकिन वेस्ट बंगाल में ये लेके बहुत पॉलिटिक्स होता है। बीजेपी का पास कुछ नहीं है पॉलिटिक्स करने के लिए, सिर्फ वे लोग हिंदू मुसलमान करते हैं और लड़की के ऊपर जो काम निंदाजनक काम होता है वो लेके पॉलिटिक्स करता है। ये काम छोड़ के और कुछ काम नहीं है बीजेपी का।
ओके प्रदीप जी, ओके प्रदीप जी, गर्ल स्टूडेंट रेप के ऊपर से सरकार का क्या एक्शन है?
सर, जिस दिन ये हुआ उस दिन जो जिसका साथ ये अत्याचार हुआ है वो जाके पुलिस स्टेशन में डायरी किया। वो डायरी लेके उसका 24 घंटे का अंदर 3 आदमी को अरेस्ट कर लिया गया। आज और 2 आदमी को अरेस्ट कर लिया गया। उसका जो फ्रेंड था जिसका साथ निकाला था हॉस्पिटल से, बाहर गया था खाने के लिए, उसको रिटर्न कर लिया गया। इसका बाद जो इंक्वायरी हुआ वो पांचों आदमी को आज कोर्ट में उठाया गया। कोर्ट 10 दिन के लिए उन दो पांचों आदमी को डिटेन किया है और ये अभी इंक्वायरी होगा। रिस्टोरेशन कैसे वो ये अन्याय किया, ये टॉर्चर किया वो लड़की का ऊपर, ये दिखा जाएगा। फिर इसका ऊपर डीएनए टेस्ट होगा, ये मेडिकल टेस्ट होगा, उसका बाद ही तो कुछ बता पाएंगे ना। इंक्वायरी के लिए कुछ टाइम तो लगेगा। कठोर से कठोर ममता बनर्जी ने, मुख्यमंत्री ममता बनर्जी ने बोला कठोर से कठोर शास्ति देना।
ଓକେ ସିପ୍ରା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଟିଏମସି ଲିଡର ଆମ ସହିତ ମଧ୍ୟ ଅଛନ୍ତି, ଯେ କହୁଛନ୍ତି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ମମତା ବାନାର୍ଜୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ଏହାକୁ ଭାରତୀୟ ଜନତା ପାର୍ଟି ଏକ ବଡ଼ ପ୍ରସଙ୍ଗ କରୁଛି, କିନ୍ତୁ ଆଇନ ତା ବାଟରେ ଯାଉଛି।
ମମତା ବାନାର୍ଜୀ ତାଙ୍କ ସିଏମ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଉଟା ଆଜି ପର୍ଯ୍ୟନ୍ତ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଇନଥିବେ। ମମତା ବାନାର୍ଜୀ ଗୋଟେ ମହିଳା ସିଏମ ହେଇକି କହିଛନ୍ତି ରାତିରୁ ସେ ଝିଅ କାହିଁକି ବାହାରିଥିଲା, ମୋରାଲ କ୍ୱେଶ୍ଚନ, ତା ଚରିତ୍ର ଉପରେ କ୍ୱେଶ୍ଚନ ଉଠେଇଛନ୍ତି। 12:30 ବେଳେ ରାତି 8:30 ବେଳେ ସେ ବାହାରିକି ଗୋଟେ କିଛି ଖାଇବା ପାଇଁ ଯାଇଥିଲା, ନିଜ ବ୍ୟାଚମେଟ ସାଙ୍ଗରେ ଯାଇଥିଲା। ସେ ଯେତେବେଳେ ସେ ପ୍ରଶ୍ନ ଉଠଉଛନ୍ତି ତା ଉତ୍ତର ବି ତ ସେଇଠି ରଖିବେ ନା। ବିଷୟ ତ ସେଇଆ ହିଁ ଅଛି। ଯେତେବେଳେ ସରକାର ଗୋଟେ ଅସୁରକ୍ଷିତ ଭାବ ଗୋଟେ କ୍ରିଏଟ କରେ, ଏମିତିକା ଷ୍ଟେଟମେଣ୍ଟ ଦିଏ, ତ କ୍ରିମିନାଲ୍ସଙ୍କ ସାହସ ବଢିବ, ଛୁଆ ଲୋକ ଅସୁରକ୍ଷିତ ବ୍ୟବହାର କରିବେ।
ନିଶ୍ଚିତ ଭାବରେ ଏ ଘଟଣାରେ ସମସ୍ତେ ଆଶା କରିବେ ଯେ ପରିବାରକୁ ନ୍ୟାୟ ମିଳୁ, ଛାତ୍ରୀଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ, ରାତି 8ଟା ପରେ କାହିଁକି ଝିଅମାନେ ବାହାରକୁ ଯିବେ, ଏହା ଅତ୍ୟନ୍ତ ନିନ୍ଦନୀୟ। ସମୟ କମ୍ ରହିଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିପ୍ରା ବାଜପେୟୀ ଥିଲେ, ମନୀଷା ଦାସ ପଟ୍ଟନାୟକ ଥିଲେ ଏବଂ ପ୍ରଦୀପ ସିଂ ଟିଏମସି ଲିଡର ଥିଲେ। ସମସ୍ତଙ୍କୁ ଧନ୍ୟବାଦ।